କିଛି ଦିନ ତଳେ ରବୀନ୍ଦ୍ର କୁମାର ଜେନା, ଯିଏକି ବାଲେଶ୍ୱରର ଟାଣୁଆ ନେତା, ବିଧିବଦ୍ଧ ଭାବରେ ପଦ୍ମ ଶିବିରରେ ଏଣ୍ଟ୍ରି କରିଥିଲେ ଏବଂ ୟା ପରେ ରାଜ୍ୟ ରାଜନୀତି ମଧ୍ୟ ଜୋର ଧରିଛି ଏବଂ ରାଜ୍ୟସଭା ନିର୍ବାଚନକୁ ନେଇ ମଧ୍ୟ ଅନେକ ଅଙ୍କ କଷୁଛନ୍ତି, କ୍ରସ୍ ଭୋଟିଂର ଭୟ ମଧ୍ୟ ଘାରୁଛି। ୟା ଭିତରେ ଆମର ସିନିୟର ରିପୋର୍ଟର ଶିବାନନ୍ଦ, ପୂର୍ବତନ ମନ୍ତ୍ରୀ ଆମ ସହିତ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ସେ ଉପସ୍ଥିତ ଅଛନ୍ତି ଏବଂ ବାବଦରେ ଆଲୋଚନା କରୁଛନ୍ତି।
ସ୍ନିଗ୍ଧା, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଶିବିରକୁ ଯେତେବେଳେ ରବୀନ୍ଦ୍ର ଜେନା ଆସି ସାରିଛନ୍ତି, ଆକୁ ନେଇ ଦଳ ଭିତରେ କିଭଳି ଭାବରେ ତାଙ୍କୁ ଗ୍ରହଣ କରୁଛନ୍ତି ବା ବାଲେଶ୍ୱରରେ ଯୋଉ ନେତାମାନେ ଅଛନ୍ତି ତାକୁ କେମିତି ଗ୍ରହଣ କରୁଛନ୍ତି, ଇଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ପ୍ରତାପ ଷଡ଼ଙ୍ଗୀ, ଯିଏକି ଜଣେ ଟାଣୁଆ ନେତା, ଅଭିଜ୍ଞ ନେତା, ଏବଂ ତାଙ୍କ ସହିତ ଆମେ ଆଲୋଚନା କରିବା କିଭଳି ଭାବରେ ବର୍ତ୍ତମାନ ରବୀନ୍ଦ୍ର ଜେନା ତ ଯୋଗଦାନ କଲେ, ବିଜେପି ଶିବିରକୁ ଆସିଲେ, କିନ୍ତୁ ଆପଣ କେତେ ଦୂର ଏହାକୁ ଗ୍ରହଣ କରିବେ ଏବଂ ପାର୍ଟି ପାଇଁ, ଦଳ ପାଇଁ କେତେ ଆଗକୁ ଏହା ଗୋଟେ ଭଲ ରେଜଲ୍ଟ ଆଣିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଜଣେ ବ୍ୟକ୍ତି, ମୁଁ ଗ୍ରହଣ କରିବା ନ କରିବା ସାଙ୍ଗରେ କଥା ନାହିଁ। ପାର୍ଟି ତାକୁ ରାଜ୍ୟ ସଭାପତି ମିଶେଇଛନ୍ତି, ସୁତରାଂ ତାଙ୍କୁ ପାର୍ଟି ଗ୍ରହଣ କରିସାରିଛି। ଦ୍ୱିତୀୟ କଥା ହେଲା, ଦଳରେ ଆଗକୁ ଏଇଟା ବହୁତ ଲାଭଜନକ ହେବ ଏପରି ମୁଁ କିଛି ଭାବୁନାହିଁ, କୌଣସି ଯୁକ୍ତି ବି ନାହିଁ ତା ପକ୍ଷରେ। ଦଳ ପାଇଁ କିଛି ଲାଭଜନକ ହେବ ଏପରି ମୁଁ ସମ୍ଭାବନା ଦେଖୁନି। ସମୁଦ୍ରରେ ବାଲ୍ଟିଏ ପାଣି ପଶିଲେ ସମୁଦ୍ର ଉଛୁଳି ପଡ଼େନି, ବା ବାଲ୍ଟିଏ ପାଣି କିଏ ଉଠାଇନେଲେ ସମୁଦ୍ର ଶୁଖିଯାଏନି। ସମୁଦ୍ରର ଶୁଦ୍ଧତା ରକ୍ଷା କରିବା ଆଜି ଆମ ପାଇଁ ସବୁଠୁ ବଡ଼ ଆବଶ୍ୟକତା।
ଆପଣଙ୍କୁ ଲାଗୁଛି କି ରବୀନ୍ଦ୍ର ଜେନାଙ୍କ ଯୋଉ ଯୋଗଦାନ ପଛରେ କୌଣସି ରାଜନୈତିକ ସମଝୋତା ହୋଇଥାଇପାରେ ବା କୌଣସି ଟିକେଟ ତାଙ୍କୁ ମିଳିପାରେ? ଇଏ ଗୋଟେ ପ୍ରକାର ପାର୍ଟି ତାଙ୍କ ସହିତ ଆଲୋଚନା କରିছে, ରବୀନ୍ଦ୍ର ଜେନା ସିଏ ତାଙ୍କ ଆଡୁ ଆସିଛନ୍ତି। ଆପଣଙ୍କୁ କଣ ଲାଗୁଛି, ବାଲେଶ୍ୱର ରାଜନୀତିରେ ଏହାର କଣ ପ୍ରଭାବ ପଡିବ?
ଦେଖନ୍ତୁ, ମୁଁ ଏ ବିଷୟରେ କୌଣସି ପୂର୍ବାନୁମାନ କରିପାରିବିନି, କାରଣ ରବୀନ୍ଦ୍ର ଜେନା ପାର୍ଟିକୁ ଆସିବା ପାଇଁ ବହୁତ ଆଗରୁ ପ୍ରସ୍ତାବ ଦେଇଥିଲେ। ମୋତେ ରାଜ୍ୟ ସଭାପତି ବି କହିଥିଲେ, ସେ ଯଦି ଆସିବେ ତାଙ୍କ ସ୍ତ୍ରୀଙ୍କୁ ଟିକେଟ ଦିଆଯିବ, ଆପଣ ରାଜି କି? ମୁଁ ହଁ କହିଥିଲି। ତାପରେ ସେ ମୋତେ ଭେଟିକିରି କହିଥିଲେ ଯେ ମୁଁ ପାର୍ଟିରେ ମିଶିବିନି ଆଉ, କିନ୍ତୁ ମୋତେ ଆପଣ ବସ୍ତାରେ ସାହାଯ୍ୟ କରନ୍ତୁ, ମୁଁ ସବୁଆଡ଼େ ସାହାଯ୍ୟ କରିବି ଆପଣଙ୍କୁ। ମୁଁ କହିଲି ନାଇଁ ନାଇଁ, ବସ୍ତାରେ ଆମେ ଯାହାକୁ କ୍ୟାଣ୍ଡିଡେଟ୍ ଦେବା ତାକୁ ମୁଁ ପଛରୁ ଛୁରୀ ମାରିପାରିବିନି। ଆପଣ ଯଦି କ୍ୟାଣ୍ଡିଡେଟ୍ ହେବେ, ନହେଲେ ଆମେ ଯଦି କ୍ୟାଣ୍ଡିଡେଟ୍ ଦେବା ତାକୁ ଜିତିବାକୁ ଚେଷ୍ଟା କରିବା ସବୁମତେ, ମୁଁ ଆପଣଙ୍କୁ ସାହାଯ୍ୟ କରିବାଟା ବେଇମାନି ହବ। ବାରମ୍ବାର ମୋତେ ଆପ୍ରୋଚ୍ କରିଥିଲେ, କିନ୍ତୁ ମୁଁ ମନା କରିଦେଲି। ଦେଖା କରିବାକୁ କହିଲେ, ମନା କଲି। କିନ୍ତୁ ବର୍ତ୍ତମାନ ସେ ଆମ ପାର୍ଟିରେ ବିଧିବଦ୍ଧ ଭାବରେ ମିଶିଲେ। ସେ ମିଶିବା ପରେ ସେ ପାର୍ଟିରେ କେତେ ଦୂର ଏକୋମୋଡେଟ୍ ହେବେ, କେତେ ଦୂର ପାର୍ଟି ଲାଇନରେ କାମ କରିବେ, ସେଟା ଆଗକୁ ଜଣା ପଡିବ। ତେଣୁ ମୁଁ ଏ ବିଷୟରେ କିଛି ଅନୁମାନ କରିପାରିବିନି ଯେ କଣ ସମଝୋତା ହେଇଛି ନାହିଁ, କେମିତି ଜାଣିବୁ?
ତ ସୂଚନା ଅନୁସାରେ କିଛି ନେତା ଆପଣଙ୍କ ପାର୍ଟିରେ ଅସନ୍ତୋଷ ଜାହିର କରୁଛନ୍ତି, ଜୀବନ ପ୍ରଦୀପ ଦାସଙ୍କ ଭଳି ନେତା, ଯିଏକି ସେ ଏକଦମ ଗୋଟେ ଚରମ ନିଷ୍ପତ୍ତି ନେଇପାରନ୍ତି, ଏଭଳି କଥା ମଧ୍ୟ ଆସୁଛି, ପାର୍ଟି ଛାଡି ବି ପାରନ୍ତି।
ଦେଖନ୍ତୁ, ମୁଁ ଯେଉଁଠି ଯେଉଁଠି ଖବର ପାଉଛି, ମୋର ସବୁଦିନ ଏଇଟା କାମ, ଯିଏ ପାର୍ଟି ଛାଡ଼ିବା ପାଇଁ ନିଷ୍ପତ୍ତି କରନ୍ତି ମୁଁ ଜାଣିବା ମାତ୍ରେ ତାଙ୍କୁ ନିବୃତ୍ତ କରିବାକୁ ଚେଷ୍ଟା କରେ। ସେ ଜୀବନରେ ଯେତେବେଳେ ଆଗଥର ବି ଛାଡ଼ିଲେ, ମୁଁ ତାଙ୍କୁ ସେଦିନ 2 ଘଣ୍ଟା କାଳ ବୁଝେଇଥିଲି। ଆଜି ବି ମଧ୍ୟ ମୁଁ ସମସ୍ତଙ୍କୁ କହୁଛି ଯେ ପାର୍ଟି ଛାଡ଼ନ୍ତୁ ନାହିଁ, ପାର୍ଟିରେ ଆସିବା ଯିବା କ୍ରମ ଲାଗି ରହିବ। ଆମେ ପାର୍ଟିର ଯେଉଁମାନେ ସିଦ୍ଧାନ୍ତରେ ବିଶ୍ୱାସ କରନ୍ତି, ଯେଉଁମାନେ ପାର୍ଟିର ନୀତିରେ ଆଦର୍ଶରେ ବିଶ୍ୱାସ କରନ୍ତି, ପାର୍ଟିର କମିଟେଡ୍ ୱାର୍କର ଯେଉଁମାନେ, ସେମାନେ ଏ ବିଷୟଟା ବୁଝିବା ଉଚିତ ଯେ ପାର୍ଟିକୁ ଆମେ ଏମିତି ଅସହାୟ କରିପାରିବାନି। ଆମେ କାହିଁ ପାର୍ଟି ଛାଡ଼ିବା? କଣ କାରଣ ଅଛି? ସବୁ ବିଷୟରେ ଗୋଟେ ସୀମା ଅଛି। ତେଣୁ ଆମେ ସବୁ ବିଷୟ ପାର୍ଟିରେ ଆଲୋଚନା କରାଯିବ ଫୋରମରେ। ଆମେ ପାର୍ଟି ଛାଡ଼ିବାର କିଛି କାରଣ ନାହିଁ। ମୁଁ ସମସ୍ତଙ୍କୁ ଆପିଲ କରୁଛି ଯେ କୌଣସି ଆବେଗର ବଶବର୍ତ୍ତୀ ହେଇକି କେହି ପାର୍ଟି ଛାଡ଼ିବା ଉଚିତ ନୁହେଁ। ଆଉ ଏ ପାର୍ଟି ସହିତ ଅନ୍ୟ କୌଣସି ପାର୍ଟିର ତୁଳନା ହିଁ ନାହିଁ। ଆମର ବିଚାରଧାରା, ସିଦ୍ଧାନ୍ତ, ଆଦର୍ଶ ସେ ପାର୍ଟି ସହିତ ମେଳ ଖାଉଛି। ଆଜି ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି ଯାହାର ଗୋଟେ ବୈଚାରିକ ଅଧିଷ୍ଠାନ ଅଛି, ଯାହାର ଗୋଟେ ସିଦ୍ଧାନ୍ତ ଅଛି। ଅନ୍ୟ କୌଣସି ପାର୍ଟି ଖାଲି କ୍ଷମତା ପାଇଁ ଲାଗିଛନ୍ତି। ତେଣୁ ଏଇ ପାର୍ଟିକୁ ଛାଡ଼ିକି ଯାଇ ହେବନି ବା କେହି ଯିବା ଉଚିତ ନୁହେଁ। ମୁଁ ବାରମ୍ବାର ସମସ୍ତଙ୍କୁ କହି ଚାଲିଛି।
ଆପଣଙ୍କର ସହମତି ରହିଥିଲା କି ରବୀନ୍ଦ୍ର ଜେନା ଯୋଗଦାନ ପଛରେ, କିମ୍ବା ଆପଣଙ୍କ ସହିତ କିଛି ଆଲୋଚନା କରାଯାଇଥିଲା କି ଏ ବାବଦରେ?
ମୁଁ ଇନଫର୍ମେସନ ପାଇଥିଲି ମିଶିବେ ବୋଲି। ସଭାପତି କହିଥିଲେ ଯାଇକି ଉତ୍ସବରେ ଯୋଗ ଦେବା ପାଇଁ ପୂର୍ବ ଦିନ। ମୁଁ କହିଲି ବର୍ତ୍ତମାନ ପାର୍ଲାମେଣ୍ଟ ଚାଲିଛି, ଯିବା ସମ୍ଭବ ନୁହେଁ, ହୋଇପାରୁଛି।
ତ ବର୍ତ୍ତମାନ ଆପଣ କଣ କହିବେ, ଆଗକୁ ରବୀନ୍ଦ୍ର ଜେନାଙ୍କୁ ଯଦି କିଛି ବଡ ଦାୟିତ୍ୱ ଦିଆଯାଏ ବା ବାଲେଶ୍ୱରକୁ ନେଇକି କିଛି ତାଙ୍କ ରାଜନୀତିରେ, କଣ ଆପଣ କହିବେ?
ପାର୍ଟିର ସାମୂହିକ ନିଷ୍ପତ୍ତି ଯାହା ହବ, ମୁଁ କଣ କହିବି? ପାର୍ଟିର ଯାହା ନିଷ୍ପତ୍ତି ହବ, ସେ ଆମକୁ ଗ୍ରାହ୍ୟ ହବ। ପାର୍ଟି ବିଚାର କରିକି ଆକୁ ଯାହା ଉଚିତ ମନେ କରିବେ, କରିବେ। କଣ ସେଥିରେ ଅଛି? ଆମେ ସେଥିପାଇଁ କିଛି ଚିନ୍ତିତ ନୁହଁ।
ତ ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କ ନାଁକୁ ନେଇକି ଓଡ଼ିଶାର ରାଜ୍ୟରେ ମଧ୍ୟ ଆଲୋଚନା ହୁଏ ଯେ ଚିଟଫଣ୍ଡ କେସ୍ରେ ତାଙ୍କ ନାଁ ଜଡ଼ିତ। ସେ ଅନେକ ସମୟରେ ଯେଭଳି ଭାବରେ ଗୋଟେ ବିବାଦିତ ହୋଇପଡ଼ିଥିଲେ ଅନେକ ପ୍ରସଙ୍ଗରେ ଏବଂ ଆପଣଙ୍କ ସହିତ ଡାଇରେକ୍ଟ ଫାଇଟ୍ ମଧ୍ୟ ତାଙ୍କର ରହିଥିଲା। ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଅନେକ ସମୟରେ ସେ ଅଡୁଆରେ ପକାଉଥିଲେ। ଏବେ କେମିତି ଆପଣ ଗ୍ରହଣ କରିବେ?
ନାଇଁ, ଦେଖନ୍ତୁ, ସିଏ ତାଙ୍କର ଭୂମିକା ସେ ଚେଞ୍ଜ କଲେ, ମୁଁ ମୋ ଭୂମିକା ଚେଞ୍ଜ କରିନି, ବୁଝିଲେ କି? ସିଏ ତାଙ୍କର ଯୋଉ ଜାଗାରେ ଥିଲେ, ସେଠୁ ଆମ ପାର୍ଟିକୁ ଆସିଲେ। ମୁଁ ତ ଏଠି ସ୍ଥିର, ମୋର ଚେଞ୍ଜ କରିନାହିଁ। ସୁତରାଂ ମୋ ବିଚାରଧାରା, ଆଦର୍ଶ ସେ ହେଉଛି nation first, party second, self last. ଆଗେ ଦେଶର ସ୍ୱାର୍ଥ, ତାପରେ ଦଳର ସ୍ୱାର୍ଥ, ତାପରେ ନିଜ ସ୍ୱାର୍ଥ। ଦ୍ୱିତୀୟ କଥା, ମୋ ବିଚାରଧାରା ହେଉଛି ଏକାତ୍ମ ମାନବବାଦ, ଯାହା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଆମକୁ ଦେଇଛନ୍ତି। ମୋର ବିଚାରଧାରା ହେଉଛି ମାନ୍ୟ ମୋଦି ଯାହା କହିଛନ୍ତି, "हम नहीं खाएंगे, नहीं खाने देंगे।" ଭ୍ରଷ୍ଟାଚାର ବିରୁଦ୍ଧରେ ସାଲିସବିହୀନ ସଂଘର୍ଷ ହେଉଛି ଆମର ବିଚାରଧାରା। ତେଣୁ ସେ କୋଉ ପାର୍ଟିର ଯିଏ ହଉ, ଆଜି ବି ଯେତେ ଜାଗାରେ ଆମେ ଧରୁଛୁ ଚୋରି, ସେଥିରେ ଅନେକ ଆମ ପାର୍ଟିରେ ବି ଅଛନ୍ତି, ଧରା ପଡୁଛନ୍ତି। ତେଣୁ ସେଥିରେ କିଛି କଥା ନାହିଁ, ନେସନ ଫାର୍ଷ୍ଟ।
ତ ଚିଟଫଣ୍ଡ ଭଳି ଘୋଟାଲାରେ ତାଙ୍କ ନାଁ ମଧ୍ୟ ରହିଛି। ଏମିତି ଲୋକ ଆଲୋଚନା କରୁଛନ୍ତି କି ଭାରତୀୟ ଜନତା ପାର୍ଟିରେ ଆସିଲେ କଣ ୱାସିଂ ମେସିନରେ ସଫା ହେଇଯିବେ କି?
ନା, ଶୁଣନ୍ତୁ, ତାଙ୍କ ନାଁ ଅଛି, ସେ କନଭିକ୍ଟେଡ ତ ହେଇନାହାନ୍ତି, ତାଙ୍କ ନାଁ ଅଛି। ସେ ବିଷୟରେ କୋର୍ଟ ତାର ବିଚାର ଅନୁସନ୍ଧାନ କରିବ। ଆଉ ଏକଥା ମଧ୍ୟ ମୁଁ ମାନୁନାହିଁ ଯେ ଯେତେ ଯିଏ କ୍ରିମିନାଲ ଆସିଲେ ବିଜେପି ପତିତ ପାବନ ଗଙ୍ଗା ଯେ ସେଥିରେ ଅବଗାହନ କଲେ ଶୁଦ୍ଧ ହେଇଯିବ, ଏମିତି ବି ନୁହଁ। ସୁତରାଂ ବିଜେପି ସେଥିରେ କିଛି ହସ୍ତକ୍ଷେପ କରିପାରିବନି ବା ତାଙ୍କୁ ବା କାହାରିକୁ ବି ବିଜେପି କରିବନି। ସେ ଯଦି ଚିଟଫଣ୍ଡ ଘୋଟାଲାରେ ତାଙ୍କର ପ୍ରମାଣ ହେଇକିରି ତାପରେ କନଭିକ୍ସନ ହେଲେ ସିନା କହିବା, କେବଳ ନାଁ ଜଣଙ୍କର ରହିଗଲେ ତ କୁହାଯାଇ ପାରିବନି ତ।
ତ ଆଗକୁ ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆପଣଙ୍କୁ ଲାଗୁଛି କି ସେ ଯୋଗଦାନ କରିବା ପରେ ବାଲେଶ୍ୱର ରାଜନୀତିରେ?
ନାଇଁ, ମୁଁ ସେମିତି ବିଚାର କରୁନାହିଁ, ଏମିତି କଥା ନାହିଁ। ବାଲେଶ୍ୱର ପ୍ରତି ଭାରତୀୟ ଜନତା ପାର୍ଟି ପଛରେ ଗୋଟେ ତପସ୍ୟାର ଶକ୍ତି ଅଛି, ଗୋଟେ ପ୍ରବାହ ଅଛି। ଏଥିରେ ଅନେକ ଲୋକ ଯେଉଁମାନେ ଜୀବନକୁ ଆତ୍ମାହୁତି ଦେଇଛନ୍ତି ଦେଶ ପାଇଁ, ସେମାନଙ୍କର ତପସ୍ୟାର ତପୋବଳ ଏଥିରେ ଅଛି। ଏ ତପଶ୍ଚର୍ଯ୍ୟାର ଶକ୍ତି ଦ୍ୱାରା ଭାରତୀୟ ଜନତା ପାର୍ଟି ଅନେକ ଘାତ ପ୍ରତିଘାତ ଭିତରୁ ଉଦ୍ଧାର ପାଇକି ଆସିଛି। ସୁତରାଂ ଭାରତୀୟ ଜନତା ପାର୍ଟି ଏମିତି କୌଣସି ଗୋଟେ ସମସ୍ୟାରେ ଯେ ସର୍ବନାଶ ହେଇଯିବ, ଏପରି ଚାନ୍ସ ନାହିଁ, ବା ଗୋଟେ ପୁରା ତା ଦିଶା ବଦଳିଯିବ, ଏପରି ବି ଚାନ୍ସ ନାହିଁ। ଏସବୁ ଠିକ ରାସ୍ତାରେ ହବ, ସବୁ ଡାଇଜେଷ୍ଟ କରିକି ଚାଲିବ।
ଆପଣ ଜାଣିଛନ୍ତି ଯେ ଗୋଟିଏ ପରିବାରରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ ଏବଂ ତାଙ୍କର ସ୍ତ୍ରୀ ଧର୍ମପତ୍ନୀ ସିଏ ବିଜେଡିରେ ଅଛନ୍ତି ଏବଂ ଗୋଟିଏ ଛାତ ଉପରେ ଦିଟା ପତାକା, ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ, ବିଚାରଧାରାରେ ଯେଉଁମାନଙ୍କର ପ୍ରଚଣ୍ଡ ନିଷ୍ଠା, ସେମାନେ ଏପରି ଗୋଟେ ଛାତ ତଳେ ବି ରହିପାରିଛନ୍ତି। କୌଣସି ସୁବିଧାବାଦୀ ହିସାବରେ ଯେତେବେଳେ କୌଣସି ଦଳରେ ଯୋଗଦାନ ବା ଦଳରେ ରହିବା ନ ରହିବା, ଛାଡ଼ିବା, ସେ କଥା ଅଲଗା। ତେଲ ପାଣିର ମିଶ୍ରଣ ସହଜ ନୁହେଁ। କିନ୍ତୁ ବିଜୟ ରାଜେ ସିନ୍ଧିଆ ବିଜେପିରେ ଥିଲେ, ତାଙ୍କ ପୁଅ କଂଗ୍ରେସରେ ଥିଲେ। ଦି ଜଣ ନିଜ ନିଜ ପାର୍ଟିରେ କଟ୍ଟର ଥିଲେ, ତାଙ୍କ ଭିତରେ କୌଣସି ସମଝୋତା ହେଇନଥିଲା। ଏପରି ଅନେକ ଘଟଣା ଅଛି, କିନ୍ତୁ ସବୁ ଘଟଣା ଗୁଡ଼ିକ ସମାନ ନୁହେଁ। ସେ ଦୃଷ୍ଟିରୁ ସେମାନେ କେମିତି ଅଲଗା ଅଲଗା ଅଛନ୍ତି, କୋଉ ହିସାବରେ ଅଛନ୍ତି, କୌଣସି ବୈଚାରିକ ଚିନ୍ତାଧାରାରୁ କେହି ଯଦି ଗୋଟେ ପାର୍ଟିକୁ ଯାଇଥିବ ଯେ ଏଇ ପାର୍ଟିର ବିଚାର ମତେ ବହୁତ ଭଲ ଲାଗିଲା, ସିଏ ଗୋଟେ ଅଲଗା କଥା। ବା ଏ ପାର୍ଟିରେ ମୋର ଅସୁବିଧା ହେଲା, ସେ ପାର୍ଟିରେ ଟିକେ ସୁବିଧା ହବ, ସିଏ ଗୋଟେ ଅଲଗା କଥା। ଦିଟାଙ୍କ ଜିନିଷକୁ ସମାନ ଧାରାରେ ଚିନ୍ତା କରିପାରିବନି। କାରଣ ତାଙ୍କୁ ପଚାରିଲେ ସେ କହିପାରିବେ ସେ କାହିଁ ଆସିଛି।
ତ ଅନେକ ସମୟରେ ଆମେ ଦେଖିଛନ୍ତି ଆପଣଙ୍କ ସମର୍ଥକ ତାଙ୍କ ସମର୍ଥକ ଭିତରେ ଗୋଟେ ଟକରା ଟକରି ଥାଏ। ବର୍ତ୍ତମାନ କିଭଳି ଭାବେ ତାକୁ ଆଡଜଷ୍ଟ କରିବେ?
ମତେ କିଛି ଆଡଜଷ୍ଟ କରିବାର ଚିନ୍ତା ନାହିଁ। ମୁଁ ସିଧା ରାସ୍ତାରେ ଚାଲିବି। ମୋ ସିଦ୍ଧାନ୍ତ, ଆଦର୍ଶ, ବିଚାରଧାରା, ଏଥିରେ ମୁଁ ଚାଲିବି। ଯେଉଁମାନେ ସେଥିରେ ଚାଲିବେ ଚାଲିବେ, ଯେଉଁମାନେ ନ ଚାଲିବେ ନ ଚାଲିବେ। ମତେ କାହାକୁ ଆଡଜଷ୍ଟ କରିବା ପାଇଁ ନିଜର ପଲିସି ପରିବର୍ତ୍ତନ କରିବାର ଆବଶ୍ୟକତା କେବେ ପଡ଼ିନି, ପଡ଼ିବନି।
ତ ମୋର ଶେଷ ପ୍ରଶ୍ନ ରହିବ, ବାସ୍ତବରେ ଆପଣଙ୍କର ପରାମର୍ଶ ପାର୍ଟି ନେଇଥିଲା କି ତାଙ୍କର ଯୋଗଦାନ ପୂର୍ବରୁ?
ଦେଖନ୍ତୁ, ସବୁ କଥା ମୁଁ ଗୋଟେ ପାର୍ଟିର କଥାଟା ଆପଣଙ୍କୁ କେମିତି କହିବି? କିନ୍ତୁ ମୋତେ ଇନଫର୍ମେସନ ଥିଲା ସେ ମିଶିବେ ଏବଂ ସେଠୁ ଯିବାକୁ କୁହାଯାଇଥିଲା।
ସହମତ ଥିଲା?
ନା, ମୋର ସହମତି ଥିଲା ବୋଲି ମୁଁ କହୁନି ତ। ମୁଁ କହିଲି ମୋ ସୂଚନା ମତେ ଥିଲା, ମୋର ସହମତି ଥିଲା, ମୋ ସହମତି କେହି ମାଗିନାହାନ୍ତି।
ତ ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ପ୍ରତାପ ଷଡ଼ଙ୍ଗୀ ତାଙ୍କୁ ଇନଫର୍ମ ତ କରାଯାଇଥିଲା, କିନ୍ତୁ ତାଙ୍କର ସହମତି ଥିଲା କି ନାହିଁ ଯଦିଓ ଗଣମାଧ୍ୟମ ଆଗରେ ତାଙ୍କର ସେ ଆନ୍ସର ରଖୁନାହାନ୍ତି, କିନ୍ତୁ କୋଉଠି ନା କୋଉଠି ପାର୍ଟି ଭିତରେ ଗୋଟେ ବିଦ୍ରୋହ ଦେଖିବାକୁ ମିଳିଲାଣି। ବାଲେଶ୍ୱରରେ ଅନେକ ନେତା ମଧ୍ୟ ପ୍ରସ୍ତୁତ ହେଲେଣି ଦଳ ଛାଡ଼ିବା ପାଇଁ। ଏ ଖବର ମଧ୍ୟ ନିଶ୍ଚିତ ଭାବରେ ତାଙ୍କୁ ବିଚଳିତ କରିଛି। ଆମ ସାମ୍ନାରେ ମଧ୍ୟ ସେ ଫୋନ ଯୋଗେ ତାଙ୍କ ସହିତ ଆଲୋଚନା କରୁଛନ୍ତି ଯେ ଦଳ ନ ଛାଡ଼ନ୍ତୁ, ଦଳ ଭିତରେ ରୁହନ୍ତୁ। କୋଉଠି ନା କୋଉଠି ଇଏ ରବୀନ୍ଦ୍ର ଜେନାଙ୍କ ଯୋଗଦାନ ଏବଂ ତା ପରବର୍ତ୍ତୀ
ଓକେ ଶିବାନନ୍ଦ, ଟିକେ ପ୍ରତିକ୍ରିୟା ନିଅନ୍ତୁ ପ୍ରତାପ ଷଡ଼ଙ୍ଗୀର କି ରବୀନ୍ଦ୍ର ଜେନା କଥା ହୋଇଛନ୍ତି କି ବିଜେପିରେ ମିଶି ସାରିବା ପରେ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ?
ଆଉ ଗୋଟେ ପ୍ରଶ୍ନ ରହିବ କି ରବୀନ୍ଦ୍ର ଜେନା ଆପଣଙ୍କ ସହିତ କିଛି ଫୋନ ଯୋଗେ କିମ୍ବା ବ୍ୟକ୍ତିଗତ ସ୍ତରରେ ଆଲୋଚନା କରିଛନ୍ତି କି, ଭେଟିଛନ୍ତି କି ଯୋଗଦାନ କରିବା?
ହଁ, ରବୀନ୍ଦ୍ର ଜେନା ମୋତେ ମିଶ୍ରଣର ପୂର୍ବଦିନ ଫୋନ କରିଥିଲେ ଯେ ଟିକେ ଡେଭଲପମେଣ୍ଟ ହେଇଛି, ଆମେ ବର୍ତ୍ତମାନ ପାର୍ଟିରେ ଯୋଗଦାନ କରୁଛୁ, ଠିକ ଅଛି, ଆସନ୍ତାକାଲି। ତାପରେ ପୁଣି ଗତକାଲି ମୋତେ ଫୋନ କରିଥିଲେ ଯେ ମୁଁ ଟିକେ ଆପଣଙ୍କୁ ଭେଟିବାକୁ ଚାହୁଁଛି। ମୁଁ କହିଲି ବର୍ତ୍ତମାନ ତ ପାର୍ଲାମେଣ୍ଟ ଚାଲିଛି, ମୁଁ ଅଛି ଦିଲ୍ଲୀରେ, ଗଲେ ଦେଖା କରିବି।
ଆଉ କିଛି ରାଜନୀତିକ ବାବଦରେ କିଛି ଆଲୋଚନା?
ନା।
ଠିକ ଅଛି, ନିଶ୍ଚିତ ଭାବରେ ତାଙ୍କର କର୍ମୀ ମାନେ କଣ କହୁଛନ୍ତି ସେ ବାବଦରେ ମଧ୍ୟ ଆଲୋଚନା କରିବା। ଆପଣଙ୍କ କର୍ମୀ ମାନେ ଆପଣଙ୍କୁ ତ ନିଶ୍ଚିତ ଭାବରେ ଏ ବାବଦରେ କ୍ୱେଶ୍ଚିନ୍ କରୁଥିବେ ଯେ କିଭଳି ଭାବରେ ସେମାନେ ଯୋଗଦାନ କଲେ। ଆମ ସହମତ ତ ଆପଣଙ୍କ କର୍ମୀ ଆପଣଙ୍କ ସହିତ?
ଦେଖନ୍ତୁ, ମୁଁ ଗୋଟେ ମୋର କର୍ମୀ ତିଆରି କରିନି, ପ୍ରତାପ ଷଡ଼ଙ୍ଗୀ ଚେଲା ତିଆରି କରିନି। ଭାରତୀୟ ଜନତା ପାର୍ଟିର କର୍ମୀ ହିଁ ମୋର କର୍ମୀ, ମୁଁ ବି ଜଣେ କର୍ମୀ। ସୁତରାଂ ଏମାନଙ୍କ ଭିତରେ ଭିନ୍ନ ଭିନ୍ନ ମତ ଅଛି, ମୁଁ ତାକୁ ସବୁ ମିଡିଆରେ କହିବାଟା ଉଚିତ ମନୁନି।
ଧନ୍ୟବାଦ। ନିଶ୍ଚୟ ଦେଖନ୍ତୁ ସ୍ମିତା, ଇଏ ବାବଦରେ ଆପଣ ଦେଖୁଛନ୍ତି କିଭଳି ଭାବରେ ପ୍ରତାପ ଷଡ଼ଙ୍ଗୀ ଏବଂ ଇଏ ସଂକ୍ରାନ୍ତରେ ସେ ଗଣମାଧ୍ୟମକୁ ସବୁକିଛି ଖୋଲିକି କହିବାକୁ ଚାହୁଁନାହାନ୍ତି କିମ୍ବା ପ୍ଲାଟଫର୍ମ ନୁହଁ ବୋଲି ସେ କହୁଛନ୍ତି, କିନ୍ତୁ କୋଉଠି ନା କୋଉଠି ପାର୍ଟି ପକ୍ଷରୁ ଯୋଉ ନିଷ୍ପତ୍ତି ନେଇଛନ୍ତି ସେ ଗ୍ରହଣ କରୁଛନ୍ତି। କିନ୍ତୁ ତାଙ୍କର ଯୋଉ କର୍ମୀ ହେଲେ, ତାଙ୍କର ସମର୍ଥକ ହେଲେ ଏବଂ ବାଲେଶ୍ୱରରେ ଅନେକ କର୍ମୀ ମଧ୍ୟ ବର୍ତ୍ତମାନ ହତାଶା ମଧ୍ୟରେ ରହିଛନ୍ତି, ସେ ବାବଦରେ ମଧ୍ୟ ଖୋଲିକି କହିଲେ। ନିଶ୍ଚିତ ଭାବରେ ଗୋଟେ ବଡ ବିଦ୍ରୋହର ଆହ୍ୱାନ ଆମେ ଦେଖିପାରୁଛୁ।
ଓକେ ଶିବାନନ୍ଦ, ସହମତିର କଥା ଯାହା କୁହାଯାଉଥିଲା, ଯଦିଓ ସହମତି ବାବଦରେ ପ୍ରତାପ ଷଡ଼ଙ୍ଗୀ କିଛି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ପୂର୍ବରୁ ସୂଚନା ଥିଲା ପ୍ରତାପ ଷଡ଼ଙ୍ଗୀଙ୍କୁ ଯେ ରବୀନ୍ଦ୍ର ଜେନା ବିଜେପିରେ ସାମିଲ ହେବେ ଏବଂ ୟାକୁ ନେଇ କିଭଳି ଭାବରେ ଦଳରେ ଆଗକୁ ଚିନ୍ତାଧାରା ରହୁଛି, ବିଚାରଧାରା ରହୁଛି ଏବଂ ଦଳ କେତେଦୂର ସଶକ୍ତ ହେଉଛି ନା ଅନ୍ତର୍କନ୍ଦଳ ଦେଖିବା ପାଇଁ ମିଳୁଛି, ତା ଉପରେ ନଜର ରହିବ। ଧନ୍ୟବାଦ। ସିନିୟର ରିପୋର୍ଟର ଆମର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।